ଏଇପଟକୁ ଯିବା, ଆଣିବା ଆଉ କଣ, ବସିବା ଟିକେ।
ହଁ, ଟିକେ ଏଇଠି ବସିଯା, ତାପରେ ଯିବା ସିଆଡ଼େ ଆଉ।
ଯିବା, ଉପରକୁ ଯିବା ଆଉ କଣ।
ହଁ, ଟିକେ ବ ଆଗେ। ଓଃ ଓଃ।
ଟିକେ ଥକା ମାରିଦେଲେ ଯିବା ଏଥର। ଚାଲ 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 ଚାଲ।
ଖାଇବି। ତା ମୁଣ୍ଡ ଖାଇବି।
Will kill you.
ତୁ କିଏ? ଖାଇବି, ମୁଁ ତମ ମାନଙ୍କୁ ଖାଇବି, ତୋ ଆଖି ଖାଇବି। ମତେ ଖାଇବାକୁ ଦେ। ଯଦି ଖାଇବାକୁ ନ ଦବୁ, ତାହେଲେ ମତେ ତିନୋଟି ପ୍ରଶ୍ନର ଉତ୍ତର ଦେ।
ଉତ୍ତର କହିଲାଣି।
କହ, ଭାରତର ପ୍ରଧାନମନ୍ତ୍ରୀ ନାଁ କଣ? କହ, ଭାରତର ପ୍ରଧାନମନ୍ତ୍ରୀ ନାଁ କହ, କହ, କହ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ତୁ ଭୁଲ କହିଲୁ ମୂର୍ଖ, ନବୀନ ପଟ୍ଟନାୟକ ନୁହଁ, ନରେନ୍ଦ୍ର ମୋଦି। ମୋର ଦ୍ୱିତୀୟ ପ୍ରଶ୍ନ କହ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଁ କଣ?
ମୁଖ୍ୟମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି।
ତୁ ଭୁଲ କହିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ନବୀନ ପଟ୍ଟନାୟକ। ଭୁଲ କହିଲୁ, ତୋ ଆଖି ମୁଁ ଖାଇବି।
ଏଇ, ଟିକେ ସିଗାରେଟ ଦେଲୁ।
ସିଗାରେଟ ଭାଇ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଟିକେ ଅଁଳା ଖାଇଦିଅ।
ଦେ। ଆମେ ଢାଳ ଢାଳ, ମୁଁ ଢାଳି ପାରୁନି, ହାତ ଧରୁଛି, ଢାଳେ ଢାଳେ। କଣ?
ହେଲା।
ଏ ଦିଟା ଏକଦମ ଗଲେଣି। ମୁଁ ଗୋଟେ ଡନ୍, ମୁଁ ଏରିଆର ମାଲିକ, ଗୋଟେ କାଠ ପାଇଁ ପଠେଇଛି, ଗୋଟେ 4 ଘଣ୍ଟା ସମୟ ଦବ। ମୁଁ ଅପେକ୍ଷା କରିଛି, ସେ କାଠ ଆସିଲେ ସବୁ ପାର୍ସଲ ହବ। ଏ ଦିଟାକ କୁଆଡ଼େ ଗଲେ କିରେ? ଆଁ?
କଲଟା ଲଗେଇବି କି?
ଫୋନ୍ ଗଲୁ। ଜଙ୍ଗଲକୁ ଯାଇଛନ୍ତି କଣ ଫୋନ୍ ଧରିକି ଯାଇଛନ୍ତି? ଚାଲ ଚାଲ।
ଆରେ, ଆସିଲେ।
ଭାଇ, ଭୂତ, ଭୂତ।
ଭୂତ?
ହଁ, ଭୂତ।
କୋଉଠି?
ଭାଇ,
।
ଏରିଆ ଡନ୍।
तो क्या काम है? ସରି ଭାଇ।
ମୁଁ ଡନ୍ କହିଲା ମାନେ ତୁ ତିନି ଚାରି ଥର ଡନ୍ ଡନ୍ ଗୋଟେ ଇକୋ କରୁ ଯାତ୍ରା ଭରି ବଢିଆ। ଆରେ ବେକାରୀ କଥା କି ନାଇଁ? ତମେ କାଇଁ କହିବ? ତମେ ଚୋର ଗୁଡା, ତମେ କାହିଁ ମାରିଲ? କିଏ କହିବ? ମୁଁ ଏରିଆର ଡନ୍।
Don, don, don.
କାଠ mafia, mafia, mafia.
Mafia, mafia, mafia.
ଜୋର କହ, ଠିକ ଅଛି। ଭୂତ, ମୋ ଆଗରେ ଭୂତ। ମୁଁ ହେଲି ଏ ଏରିଆର ଡନ୍, କାଠ ମାଫିଆ। ଦୀର୍ଘ 30 ବର୍ଷ ଧରି ମୁଁ କାଠ ବେପାର କରୁଛି। ଆଉ କହିପାରିବିନି। ଟିକେ ଜଡ଼ି ବୁଡ଼ି ଦେଲୁ। ଶୁଣ, ଟିକେ ପଜ ମାର। ହୁଁ, ଦେ ଦେ ଜଲ୍ଦି ଢାଳ। ହଁ, ଚିପି ବନ୍ଦ କର। 30 ବର୍ଷ କାଠ ବେପାର କରୁଛି, ଭୂତ ଭୂତ ମୁଁ କିଛି ଜାଣିନି। ମୋ ଆଗରେ ଭୂତ ସବୁ ସାଇଜ ମାରିଦେବେ। ଚାଲ, ତୋ ଭୂତ ମୁଁ ଦେଖିବି।
ଭାଇ, କଣ ହେଲା?
ତେଲ ସରିଗଲା, ଓଲା। ରୁହ, ରୁହ। ଓହୋ
ଓହୋ ଓହୋ।
କାଣା ଆଇଲୁ ଟିକେ ଶୁଣିଆ। ଆମେ ଗାଡ଼ି ତେଲ ନା ଠିକରେ ପକଉନୁ ତ, ପଇସା ପତ୍ର ଦେଇଥିଲେ ଖାଇ ଦଉନୁ ରେ।
ଭାଇ, ବିୟର ପିଇଦେଲି।
ଚୁପ୍। ମଦ ଖାଇବା ମତେ କହୁଥିଲୁ, ସିଗାରେଟ ପିଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତୁ ବିୟର ପିଇ ବାଡ଼େଇବି ଜମଟା। ଶୁଣୁ, ଏ ଭୂତ କାଇଁ, ଭୂତ କାଇଁ?
ଭାଇ, ହେଇଠି ଏଇ ଯୋଉ କୋରଡ଼, ଏଇ ଭିତରେ ଭୂତ ଅଛି।
କଣ କଣ କରୁଛି ଏଠି? ଆଉ ଥରେ ଗଲୁ।
ଭାଇ, ଏଇ ଭିତରେ, ଗଛ ଭିତରେ।
ହଁ, ଦେଖା ତୋ ମା ବଜେଇବି ଜମଣା ଧରି।
କିଏ ଭାଇ? କିଏ କିଏ ମାଇଲା ମତେ?
ଏ ଏଣିକା।
ଭାଇ, କଣ କହିଲେ?
ନାଇଁ, ମୋର କେଣେ ଗୀତଟା ମନେ ଗଲା, ମା ତୁମେ ଜଗତର ସାହା ଭରସା, ସେଇ କଥା କହୁଥିଲି। ଶୁଣୁ, ଭୂତ କାଇଁ, ଭୂତ?
ଭୂତ?
ହଁ।
ଭାଇ, ଏଇ କୋରଡ଼ ଭିତରେ।
ଏ କଣ ର
ଭିତରେ।
ବରା ଖାଇବି, ତ ମୁଣ୍ଡ ଖାଇବି, ତ ନଡ଼ିଆ ଖାଇବି, ତ ନଡ଼ିଆ ଖାଇବି।
କେଟା ଅଭଦ୍ର ଭୂତଟା କିରେ କହୁଛି ମୋ।
ତ ନଡ଼ିଆ ଖାଇବି।
ଆମେ ପୁଣି ଅଭଦ୍ର କଥା କହୁଛି। ମୋ ରସମା ଖୋଲି ପଡ଼ିଲାଣି। କଣ ବେ? ପୁଣି ଚିଲେଇଲାଣି।
ମୁଁ ଭୂତ, ତୁ କଣ ମତେ ମାରୁଛୁ?
ଆମେ କୋଉ ଭୂତ ବେ ତୁ?
ତୋ ତଣ୍ଟି କାଟିଦେବି। ମୁଁ ବେତାଳ।
କୋଉ ବେତାଳ? ଆମେ ବିକ୍ରମାଦିତ୍ୟ ବେତାଳ ନା କୋଉ ବେତାଳ?
ମୁଁ ତା ନାତି।
ନାତି ନା ତୋ?
ମାରୁଛ କାହିଁକି?
ମାରିବିନି ଆଉ କଣ? ଢୁକ ନଡ଼ିଆ ନେଇକି ପୂଜା କରିବି? କଣ କହିଲୁ ବେ? କଣ ଏଇ ଜମା ତ ଆମେ ମତେ ଡରଉନୁ? ଆମେ ଚିତ୍ନାଳୟ ଚୁଟି ଲଗେଇକି କହୁଛୁ ମୁଁ ଭୂତ। ସତ କହ, ତୁ କିଏ? କିଏ କହ?
ମୁଁ ରାଧୁଆ, ଗଡି ପୋଖରୀ ରାଧୁଆ।
ତୁ ଏ ଜାମିଆ ପୁଅ ରାଧୁଆ, ତୁ ଭୂତ ହେଇକି ଏଠି ଲୋକମାନଙ୍କୁ ଡରେଇକି, ମୋ ଲୋକ କାଠ କାଟିବା ପାଇଁ ଆଇଥିଲେ, ତୁ ଭୂତ ହେଇକି ଡରଉନୁ? ଆମେ ଆନ୍ଦୁ କାହିଁକି?
ତମ ମାନଙ୍କ ପରି ଲୋକମାନେ ଯଦି ସବୁ ଏ ଜଙ୍ଗଲ କାଟି ନଷ୍ଟ କରିଦେବେ, ତାହେଲେ ଏ ଜଙ୍ଗଲ ରହିବ? ଏ ପରିବେଶ ରହିବ? ଭାବ ଥରେ, ଭାବ ଥରେ, ତମ ପରି କେତେ ଲୋକ ଆସି ଏ ଜଙ୍ଗଲ କାଟୁଛନ୍ତି। ଏ ଜୀବଜନ୍ତୁ ମାନେ ରହିବେ କୋଉଠି? ସେମାନେ ଖାଇବେ କଣ? ଖାସ୍ ସେଇଥିପାଇଁ ମୁଁ ଭୂତ ଏଇ ଲୋକମାନଙ୍କୁ ଡରଉଥିଲି। ଏ ପରିବେଶକୁ ରକ୍ଷା କରିବା ପାଇଁ ମୁଁ ଏ ପଦକ୍ଷେପ ନେଇଥିଲି।
ଭାଇ, ଇଏ ଆମକୁ ଯେତିକି ଡରେଇଛି, ଆମେ ତାକୁ ସେତିକି ବାଡେଇବା, ଯେମିତି ସେ ଆଉ କାହାକୁ କେବେ ଡରେଇବନି। ହଁ।
କୁହ। ଆକ୍ଚୁଆଲି ସେ ଯାହା କହିଛି ଠିକ କଥା କହିଛି। ଆମେମାନେ ଯଦି ଏ ଜଙ୍ଗଲକୁ କାଟିଦେବା, ତାହେଲେ ଏ ଜୀବଜନ୍ତୁ ରହିବେ କୋଉଠି? ଆମେ ଗଛରୁ ଅମ୍ଳଜାନ ଟିକେ ପାଇବା କୋଉଠୁ? ମୁଁ ସବୁ ଜାଣିଛି। ତଥାପି ମୁଁ କାଠ ଚୋରି କରୁଥିଲି, କାଠ ମାଫିଆ ସାଥି ଏରିଆର ଡନ୍ ହେଇଥିଲି। କିନ୍ତୁ ଏ ଛୁଆ ଆଜି ଆମ ଆଖି ଖୋଲି ଦେଇଛି। ଶୁଣ, ଆମେ ଆଜି ସମସ୍ତେ ଶପଥ ନେବା। ଏଣିକି ଆସ, ସମସ୍ତେ ଶପଥ ନେବା, ଜଙ୍ଗଲରୁ କାଠ କାଟିବା
ନାହିଁ।
ଆଉ କିନ୍ତୁ ଗୋଟେ କଥା, ଇଏ ଏଇ ଜଙ୍ଗଲରେ ଅଛି ବୋଲି ଆଉ କାହାକୁ କହିବାନି।
ଆମେ କହିବା ନାହିଁ।
କାହିଁକି ନା ଲୋକମାନେ ଆସିବେ, କାଠ କାଟିବେ, ଆଉ କାହାକୁ କହିବାନି। ସେଇଠି ଥାଉ, ଆମେ ଯାଇଲେ ତମେ ଯାଇଲ, କାହାକୁ କହିବାନି। ଜଙ୍ଗଲ ଦାୟିତ୍ୱଟା
ଆମ ଉପରେ।
ଆଜ୍ଞା ନମସ୍କାର। ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ମୋ ଭଳିଆ କାଠ ମାଫିଆ ହୁଅନ୍ତୁନି, ଜଙ୍ଗଲ କାଟନ୍ତୁନି, ଜଙ୍ଗଲକୁ ସୁରକ୍ଷା କରନ୍ତୁ। ବୃକ୍ଷ ହିଁ ଆମ ଜୀବନ। ନମସ୍କାର।
ଲାଇକ୍ କରନ୍ତୁ, ସେୟାର କରନ୍ତୁ
ଏଣ୍ଡ ସବସ୍କ୍ରାଇବ କରନ୍ତୁ।
ନମସ୍କାର।